ଆମ ପିଙ୍କି ନାନୀକୁ ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏମିତି ଗୋଟେ ବ୍ୟାଗ ଗିଫ୍ଟ ଦେଲେ ଯେ ଯାହା ଦେଖିକି ପିଙ୍କି ନାନୀଙ୍କର ମୁଣ୍ଡ ଗୋଲ ହେଇଗଲା। ହବନି କେମିତି? ପୁରୁଣା ଇତିହାସ କଥା ମନେ ପଡ଼ିଗଲା ନା? 1984 ଲେଖାଯାଇଥିବା ଗୋଟେ ବ୍ୟାଗଟିଏ ଆଜି ଅପରାଜିତା ଷଡ଼ଙ୍ଗୀ ପିଙ୍କି ନାନୀ ଦେଇଛନ୍ତି। ଆଉ ସେ ବ୍ୟାଗଟି ଆପଣମାନେ ଦେଖିପାରୁଥିବେ, ରକ୍ତ ଛିଟା ଲାଗିଛି। ଆଉ ଏ ବ୍ୟାଗ ପଛର କାହାଣୀ କ'ଣ? ଆପଣ ଭାବୁଥିବେ କି 1984 ଏଥିରେ କାହିଁକି ଲେଖାଯାଇଛି? ସେ ସମୟରେ ଯେତେବେଳେ ଇନ୍ଦିରା ଗାନ୍ଧୀକୁ ହତ୍ୟା କରାଯାଇଥିଲା ତାଙ୍କର ଜଣେ ଶିଖ ଅଙ୍ଗରକ୍ଷକଙ୍କ ଦ୍ୱାରା, ଆଉ ସେଇ ନରସଂହାରରେ 2800ରୁ ଅଧିକ ନିରୀହ ଶିଖ ହିନ୍ଦୁମାନଙ୍କର ହତ୍ୟା କରାଯାଇଥିଲା। ଆଉ ଯୋଉ ହତ୍ୟା ପଛରେ ଥିଲେ ଏଇ କଂଗ୍ରେସ ପରିବାର, ଏଇ ରାହୁଲ ଗାନ୍ଧୀ, ଏଇ ପିଙ୍କି ନାନୀଙ୍କର ପୂର୍ବଜମାନେ। ଆଉ ଯେହେତୁ ଏବେ ପିଙ୍କି ନାନୀ ନୂଆ ନୂଆ ଫେନ୍ସି ବ୍ୟାଗ ପକେଇକି ଆସୁଛନ୍ତି, କେତେବେଳେ ଫିଲିସ୍ତିନ ସମର୍ଥନରେ, କେତେବେଳେ ବାଂଲାଦେଶୀଙ୍କ ସମର୍ଥନରେ, ତ ସେଥିପାଇଁ କଂଗ୍ରେସ ଭାରତରେ ଯୋଉ ସବୁ ଘଟଣା ଘଟେଇଛନ୍ତି ତାଙ୍କୁ ନେଇକି ମଧ୍ୟ ଖଣ୍ଡେ ଖଣ୍ଡେ ବ୍ୟାଗ ଦେବା ଆବଶ୍ୟକ। ଆଉ ସେଥିପାଇଁ ତ ଅପରାଜିତା ଷଡ଼ଙ୍ଗୀ ଖଣ୍ଡେ ବ୍ୟାଗ ଦେଇଛନ୍ତି। ମୁଁ ତ କହିବି ଆଉ ଖଣ୍ଡେ ବ୍ୟାଗ ଦେବାର ଥିଲା 1966 ମସିହାରେ ସଂସଦ ଭବନ ସାମ୍ନାରେ କୋଉ ଭଳି ଭାବେ ଇନ୍ଦିରା ଗାନ୍ଧୀ ନାଗା ସାଧୁ।